ପୁଣି ଥରେ ଫେରିବା ସେ ଖବରକୁ। ମେଡିକାଲରେ ଅଗ୍ନିକାଣ୍ଡ। ବାରିପଦା ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ମେଡିକାଲର ତୃତୀୟ ମହଲା ପ୍ରସୂତି ବିଭାଗରେ ଲାଗିଛି ନିଆଁ, ଯାହାକୁ ଆୟତ୍ତ କରାଯାଇ ସରିଲାଣି। ଯଦିଓ ଅଗ୍ନିକାଣ୍ଡର କାରଣ କୁହାଯାଉଛି ଏବେ ସର୍ଟ ସର୍କିଟ ବୋଲି, ସେ ଯାହା ବି ହେଉ ଓଟିରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆଇସିୟୁ ଏବଂ ୱାର୍ଡରେ ଥିବା ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚାରିଆଡ଼ ଧୂଆଁମୟ ହେବା ପୂର୍ବରୁ ହିଁ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ସାରିଛି ବୋଲି ହସ୍ପିଟାଲ ତରଫରୁ ପ୍ରତିକ୍ରିୟା ଆସିଛି।
କଣ ହେଲା ଘଟଣା ଟିକେ ଲଗା।
ଆମେ ତ ଜାଣିଲେ, ସବୁ ଲୋକମାନେ ପଳାଅ ପଳାଅ କହିକି ଆମେ ବାହାରି ଆସିଲୁ। ତ ଆମେ କିଛି ଜିନିଷ ପତ୍ର ଆଣିନି, ଖାଲି ବାହାରି ଛୁଆ ନେଇକି ପଳେଇ ଆସିଛୁ।
ଜିନିଷ ପତ୍ର?
ସବୁ ଭିତରେ ଅଛି।
ଛୁଆ କେତେ ଦିନ ଥିଲା?
10 ମାସ।
ହଁ, କିନ୍ତୁ ତାପରେ ଆଉ ସିଚୁଏସନ କଣ ଥିଲା ଭିତରେ?
ସେମିତି ତ ସବୁ ବାହାରି, ତ ଆମେ ବାହାରି ଆସିଲୁ ଛୁଆ ନେଇକି।
ହଁ, ଭିତରେ ଲୋକ ରହିଯାଇଛନ୍ତି ନା?
ନା, ସେମିତି ଆମେ କିଛି ଜାଣିନି। ସବୁ ଠେଲା ପେଲା ହେଇକି ବାହାରୁଛନ୍ତି। ଆମେ ତ ବାହାରି ଆସିକି ମାନେ ଧୂଆଁ ଦେଖୁଛେ ବାହାରେ, ନିଆଁ ଦେଖିକି।
ଖାଲି ଚାରିଆଡେ ଧୂଆଁ ହେଇଛି?
ହଁ।
କେତେ ଧୂଆଁ ଥିଲା?
ସେ ବହୁତ ଧୂଆଁ ବାହାରୁଛି।
କାହିଁ ହଉଥିଲା ଜଣକୁ ଜଣକୁ ଦେଖ?
ହଁ।
ଯାହା ଆପଣ ଶୁଣୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା। ଯେହେତୁ ତୃତୀୟ ମହଲାରେ ଯେଉଁଠି ନିଆଁ ଲାଗିଛି ତାହା ଏକ ପ୍ରସୂତି ବିଭାଗ ଏବଂ ସେଠିକି ଅନେକ ମହିଳା ସେଠି ଉପସ୍ଥିତ ଥିଲେ, କେହି କେହି ନିଜ ଶିଶୁକୁ ଧରି ହିଁ ଉପସ୍ଥିତ ଥିଲେ, ନବଜାତକ ଅନେକ ଥିବେ। ଏବଂ ଆପଣ ଯାହା ଶୁଣୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା, 10 ମାସର ପିଲାଟିକୁ ଧରି ସେ ହସ୍ପିଟାଲରୁ ସୁରକ୍ଷିତ ଭାବେ ବାହାରି ଆସିଛନ୍ତି। ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଇଏ ଖବର ପାଇ ଅନେକ ଭୟଭୀତ ହୋଇପଡ଼ିଥିଲେ ଏବଂ ଠେଲାପେଲା ହୋଇ ବାହାରି ଆସିଥିଲେ ହସ୍ପିଟାଲ ବାହାରକୁ ଏବଂ ଇଏ କୋଉଠି ନା କୋଉଠି ତାଙ୍କ ଜୀବନ ମଧ୍ୟ ବଞ୍ଚାଇ ଦେଇଛି। ଇଏ ହିଁ ଆଶ୍ୱସ୍ତିର କଥା। କିନ୍ତୁ ବଡ଼ କଥା, ନିଆଁ ଲାଗିଲା କେମିତି ଏବଂ ନିଆଁ ଲିଭା ପାଇଁ ସମସ୍ତ ବ୍ୟବସ୍ଥା ଇଏ ହସ୍ପିଟାଲରେ ଥିଲା ନା ନାହିଁ? ଯଦିଓ ଆମେ ଦେଖୁଛୁ ଯେ ଅଗ୍ନି ନିର୍ବାପକର ଯେଉଁ ଯନ୍ତ୍ର ଲାଗେ ବା ପ୍ରୋସିଜିଓର ହିସାବରେ ଯେଉଁ SOP ଅଛି, ଏକ ଅଫିସ ଯେତେବେଳେ ହେଉଛି, ଏକ ହସ୍ପିଟାଲ ଯେତେବେଳେ ହେଉଛି, ଏକ କଲେଜ ଯେତେବେଳେ ହେଉଛି, ଯାହା ଯାହା ବ୍ୟବସ୍ଥା ରହିବା କଥା ଫାୟାର ସେଫ୍ଟି ଦୃଷ୍ଟିରୁ, ସେଇ ଫାୟାର ସେଫ୍ଟି ବ୍ୟବସ୍ଥା ଯଦି ଅଛି, କିନ୍ତୁ ତାହା କେତେ ଦୂର କାମ କରୁଥିଲା, ୟାର ଫଲୋଅପ୍ କରାଯାଉଥିଲା ନା ନାହିଁ, ଇଏ ତମାମ ପ୍ରଶ୍ନ ବି ୟା ସହିତ ଯୋଡ଼ି ହେବ। ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ନିଆଁ କେତେ କ୍ଷୟକ୍ଷତି ଘଟାଇଛି, ନିଆଁ ଯଦିଓ କେବଳ ତୃତୀୟ ମହଲାରେ ହିଁ ସୀମିତ ଥିଲା, କିନ୍ତୁ ଧୂଆଁ ତ ପୁରା ସାତଟି ଯାକ ମହଲାକୁ ପରିବ୍ୟାପ୍ତ ହୋଇଥିଲା। ତ ଇଏ ଧୂଆଁ କାହାର କିଛି କ୍ଷତି ଘଟାଏ ନାହିଁ ତ? ୟା ଉପରେ ମଧ୍ୟ ବାରିପଦା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ, କାହିଁକିନା ନିଆଁ ଲିଭି ଯାଇଥିଲେ ବି ଏବେ ବି ଧୂଆଁ ବାହାରୁଥିବାର ଖବର ଆସି ପହଞ୍ଚୁଛି। ଯଦିଓ କୌଣସି ରୋଗୀଙ୍କର କିଛି କ୍ଷତି ହୋଇନାହିଁ ବୋଲି ହସ୍ପିଟାଲ ତରଫରୁ କୁହାଯାଉଛି, କିନ୍ତୁ କେହି ଯେ ଅସୁସ୍ଥ ହୋଇନଥିବେ ଏକଥାକୁ ସ୍ୱୀକାର କରିବା ଟିକେ କଷ୍ଟକର ହେଇପଡୁଛି, କାହିଁକିନା ପରିସ୍ଥିତି ହିଁ କିଛି ସେଭଳି। ଏମିତିକି ପ୍ରତିକ୍ରିୟା ବି ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ସେଭଳି ଆସୁଛି ଯେ ଚାରିଆଡ଼ ଧୂଆଁ ହୋଇଯାଇଥିଲା, ପୁରା କଳା ଦେଖାଯାଉଥିଲା, ଆମେ କିଛି ଦେଖିପାରୁ ନଥିଲୁ ଏବଂ ତା ପୂର୍ବରୁ ତୃତୀୟ ମହଲାରୁ ରୋଗୀଙ୍କୁ ସିଫ୍ଟ କରାଯାଇ ସାରିଥିଲା। ପ୍ରଶାନ୍ତ ଦାସ, ଅଗ୍ନିଶମ ଅଧିକାରୀ ଦକ୍ଷିଣାଞ୍ଚଳର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ ଏଇ ଜାଗାରେ ବାରିପଦା ମେଡିକାଲରେ ଯେଉଁ ନିଆଁ ଲାଗିଛି ତାକୁ ନିୟନ୍ତ୍ରଣ କରିବା ପାଇଁ କେତେ କଷ୍ଟକର ହେଇଥିବ ଏବଂ କେତେ ଚ୍ୟାଲେଞ୍ଜିଂ ହେଇଥିବ?
ନମସ୍କାର। ଦେଖନ୍ତୁ, ଆପଣଙ୍କର ଆମର ବାରିପଦା, ମୁଁ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଡାଇରେକ୍ଟର ଟ୍ରେନିଂ, ତା ସାଙ୍ଗରେ ଆଡିସନାଲ ଚାର୍ଜରେ ଅଛି ଅଗ୍ନିଶମ ଅଧିକାରୀ କେନ୍ଦ୍ରାଞ୍ଚଳ କଟକ ଚାର୍ଜରେ।
ଆଜ୍ଞା।
ତ 2:50 ବେଳକୁ ଆମର ବାରିପଦା ଅଗ୍ନିଶମ କେନ୍ଦ୍ରକୁ ଖବର ଆସିଲା ଯେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ତ ଥାର୍ଡ ଫ୍ଲୋରରେ, ସେଇଟା ସେଭେନ୍ଥ ଫ୍ଲୋର ବିଲ୍ଡିଂ ଥିଲା ସେଇଟା।
ଆଜ୍ଞା।
ତ ଥାର୍ଡ ଫ୍ଲୋରରେ ଯୋଉଟା କି ଆପଣଙ୍କର ବିଶେଷ କରି ପେଡିଆଟ୍ରିକ ଆଉ ଗାଇନୋକୋଲୋଜି ୱାର୍ଡଟା ଥିଲା, ସେଠି ଅଗ୍ନିକାଣ୍ଡ ଘଟିଛି। ଅବିଳମ୍ବେ ଆମର ଅଗ୍ନିଶମ କର୍ମଚାରୀ ମାନେ ଫାୟାର ଟେଣ୍ଡର ନେଇକି ଜାଗାକୁ ମୁଭମେଣ୍ଟ କରିଥିଲେ। ମୁଭମେଣ୍ଟ କଲା ପରେ ଇମିଡିଏଟ ସେ ଜାଗାରେ ଫାୟାର ଫାଇଟିଂ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କଲା ପରେ ୱିଦିନ୍ 30ରୁ 40 ମିନିଟ ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭିଥିଲା। କିଛି ସ୍ମୋକ୍ ରହିଥିଲା, ତ ଆମେ ଯୋଉଟା ସ୍ମୋକ୍ ଏକ୍ସଟ୍ରାକ୍ଟର ଲଗେଇକି ଆମର ଅତ୍ୟାଧୁନିକ ଯୋଉଟା ଘର ଭିତରେ ଯଦି କିଛି ଅଧିକା ଧୂଆଁ ରହିଛି, ଧୂଆଁ ବାହାର କରିବା ପାଇଁ ସ୍ମୋକ୍ ଏକ୍ସଟ୍ରାକ୍ଟର ୟୁଜ୍ କରିକି ସ୍ମୋକକୁ କମ୍ପ୍ଲିଟ କରିଥିଲେ। ତ 3:30 35 ସୁଦ୍ଧା ବିଲ୍ଡିଂଟା କମ୍ପ୍ଲିଟଲି ସେଫ୍।
ସାର୍, ଏତେ ଧୂଆଁ ହୋଇଥିଲା ବୋଲି କୁହାଯାଉଛି, ତା ଭିତରେ ନିଆଁକୁ ଲିଭାଇବା ତ ଆପଣଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଥିବ।
ଦେଖନ୍ତୁ, ଯେହେତୁ ଧୂଆଁ ଥିଲା ସେ ଜାଗାରେ ନିହାତି କଷ୍ଟକର ଥିଲା। ତଥାପି ଆମର ସ୍ମୋକ୍ ଏକ୍ସଟ୍ରାକ୍ଟର ଲଗେଇଥିଲେ ଏବଂ ଆପଣଙ୍କର ଯେହେତୁ ସ୍ମୋକ୍ ଥିଲା, ଆମର ଆଗ୍ନିକ ମାନେ ଯୋଉ ଭିତରକୁ ଯାଇଥିଲେ ତାଙ୍କୁ ସଫୋକେସନ ପ୍ରୋବ୍ଲେମ ହବ ବୋଲି ଆମେ ବ୍ରିଦିଂ ଆପାରେଟସ୍ ସେଟ୍କୁ ନିଜେ ୟୁଜ୍ କରିକି ଭିତରେ ଯାଇକି ଅଗ୍ନି ନିର୍ବାପନ କରିଥିଲେ।
ରାଇଟ୍।
ତ କୌଣସି
ତ ତା ଭିତରେ ହସ୍ପିଟାଲ କର୍ମଚାରୀଙ୍କ ତରଫରୁ କଣ ପଦକ୍ଷେପ ନିଆଯାଇଥିଲା ଯେତେବେଳେ ଆପଣଙ୍କ ଟିମ୍ ପହଞ୍ଚିଥିଲା ତା ପୂର୍ବରୁ?
ଦେଖନ୍ତୁ, ସେମାନେ ଆକ୍ଚୁଆଲି ଚେଷ୍ଟା କରୁଥିଲେ। ହସ୍ପିଟାଲ କର୍ମଚାରୀ ସେୟା ନୁହଁ ଯେ କରୁନଥିଲେ ବୋଲି, ସେମାନେ ଚେଷ୍ଟା କରୁଥିଲେ। ତାଙ୍କ ପାଖେ ସେତିକି ସୋଫିଷ୍ଟିକେଟେଡ ଇକ୍ୱିପମେଣ୍ଟ ନଥିଲା।
ଡେଡିକେଟେଡଲି କରିବା ପାଇଁ ସେମାନେ ଇଲେକ୍ଟ୍ରିକ ଗୁଡାକୁ କଟ୍ ଅଫ୍ କରିଦେଇଥିଲେ, ଯେହେତୁ ଆମେ ସସ୍ପେକ୍ଟେଡ କରୁଥିଲୁ ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ଫାୟାର ହେଇଛି ବୋଲି।
ନିଆଁ ଲାଗିଛି। ହଁ, ଆଚ୍ଛା
ତ ଇଲେକ୍ଟ୍ରିକ ସେ ଫୋନ କରିକି ଇଲେକ୍ଟ୍ରିକ କଟ୍ ଅଫ୍ କରିକି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ସେମାନେ ଚେଷ୍ଟା କରୁଥିଲେ। ସେମାନେ
ସାର୍, ଇଏ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଛି ଯେ ଆପଣ ସ୍ପଷ୍ଟ କରୁଛନ୍ତି?
ହଁ, ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ନିଆଁ ଲାଗୁଛି।
ଓକେ, ଇଏ ହିଁ କାରଣ। କିଛି ସେଠି ଭୁଲ ତ୍ରୁଟି ହୋଇଥିଲା କି? ସର୍ଟ ସର୍କିଟ କାହିଁକି ହେଲା? ଯେଉଁ ବ୍ୟବସ୍ଥା ହବା କଥା ବିଦ୍ୟୁତର ତାହା ଠିକ ସେ ହୋଇନଥିଲା କି? ଆର୍ଥିଂ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରୋବ୍ଲେମ କଥା କୁହନ୍ତୁ, ତା ଉପରେ ବି ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସେଇଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ତାଙ୍କର ଗଲେ ସେମାନେ ତାଙ୍କର
ତ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଆପଣ ତାହେଲେ ମତେ କୁହନ୍ତୁ ସାର୍, ଫାୟାର ସେଫ୍ଟିକୁ ନେଇ ଯେଉଁ ବ୍ୟବସ୍ଥା ହୁଏ ତାହା ଥିଲା ଏଇ ହସ୍ପିଟାଲରେ?
ଆଜ୍ଞା, କଣ କହିଲେ?
ସାର୍, ଫାୟାର ସେଫ୍ଟିକୁ ନେଇ ଯେଉଁ ବ୍ୟବସ୍ଥା ହୁଏ ତାହା ଥିଲା ଏଇ ହସ୍ପିଟାଲରେ?
ତ ମୁଁ ଯେ ନୂଆ ଜଏନ୍ କରିଛି, ସେ ଜାଗାରେ କଣ ଫାୟାର ସେଫ୍ଟି ସାର୍ଟିଫିକେଟ ଥିଲା କି ଫାୟାର ସେଫ୍ଟିର ଆରେଞ୍ଜମେଣ୍ଟ ଥିଲା, ସେଟା ଆମେ ପରବର୍ତ୍ତୀ ଷ୍ଟେଜରେ କଣ ଥିଲା ଆମେ ସେଟା ଇନକ୍ୱାରି କଲେ ଡିଟେଲ କହିବୁ ତାପରେ।
ସାର୍, ତଦନ୍ତ ହବ ତାହେଲେ?
ହଁ, ଆମେ ସେଟା କହିବୁ ଯେ କଣ କଣ ଥିଲା କଣ ନାହିଁ, ଆମେ ସେଟା ହସ୍ପିଟାଲ ମେଡିକାଲ କର୍ତ୍ତୃପକ୍ଷକୁ ଜଣେଇବୁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଯେହେତୁ ଆପଣ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ, ଆପଣଙ୍କ ଠାରୁ ମୁଁ ଖାଲି ଜାଣିବାକୁ ଚାହିଁବି ଯେ କୌଣସି ରୋଗୀଙ୍କର କିଛି କ୍ଷୟକ୍ଷତି ହୋଇନି ତ? ସମସ୍ତଙ୍କୁ ସିଫ୍ଟ?
କୌଣସି ରୋଗୀ ବା କୌଣସି କର୍ମଚାରୀ ବା ରୋଗୀଙ୍କ ଆଟେଣ୍ଡାଣ୍ଟ କାହାର କୌଣସି କ୍ଷୟକ୍ଷତି ହେଇନି, ସମସ୍ତେ ସୁରକ୍ଷିତ।
ଯେଉଁ ସଫୋକେସନ କଥା ଆପଣ କହୁଥିଲେ ସାର୍, ଅଗ୍ନିଶମ ଅଧିକାରୀଙ୍କୁ ଯେତେବେଳେ ହେଇଥିବ ସେତେବେଳେ ରୋଗୀମାନଙ୍କୁ ବି ହଉଥିବ।
ନାଇଁ, ଆମେ ଆପଣ ଶୁଣନ୍ତୁ, କୌଣସି ଜାଗାରେ ଯଦି ନିଆଁ ଲାଗିଛି, ଆମର ପିପି ମାନେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ହିସାବରେ ଆମେ ସେଟାକୁ ଆମେ ସେଫ ଗାର୍ଡ ପାଇଁ ନେଇକି ଯାଉଛୁ। ଇନ କେସ୍ କିଏ ପେସେଣ୍ଟ କାଳେ ରହିଯାଇଥିବେ କଣ, ତ ଜଣେ ଯଦି ସୁରକ୍ଷା କର୍ମୀ ନିଜେ ସୁରକ୍ଷିତ ନ ହବ, ସେ ଅନ୍ୟକୁ ସୁରକ୍ଷା କରିବା ପାଇଁ କଷ୍ଟ ହବ।
ରାଇଟ୍ ରାଇଟ୍
ତେଣୁ ଆମେ ଆଡଭାନ୍ସ ହିସାବରେ ସେଟାକୁ ନେଇକି ଯାଇଥିଲୁ ସାଙ୍ଗରେ।
ହୁଁ
ସେଟା ଆମର କମନ ଜିନିଷ, ଆମର ଏସଓପି ର ଅଗ୍ନି ନିର୍ବାପନ ବେଳେ ଆମେ ସେଟାକୁ ୟୁଜ କରୁ ଧୂଆଁ ଜାଗାରେ।
ରାଇଟ୍, ନହେଲେ ଆପଣ ଯଦି ଧୂଆଁରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ, ନିଆଁକୁ କେମିତି ଲିଭାଇବେ? କି ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ସେଇ ସମାନ ପ୍ରଶ୍ନ ମୁଁ ପଚାରିବି ଯେ ରୋଗୀମାନେ ତାହେଲେ କେମିତି ସଫୋକେଟିଂ ଫିଲ୍ କରିନଥିବେ?
ଦେଖନ୍ତୁ, ଯୋଉ ସ୍ମୋକ ଥିଲା ସେ ସ୍ମୋକଟା ଏତେ ଲାର୍ଜ ନଥିଲା ରୋଗୀମାନଙ୍କର ସଫୋକେସନ ହବା ପାଇଁ।
ଆଚ୍ଛା
ଆମେ ଅଗ୍ନିଶମ କର୍ମଚାରୀ ମାନେ ଯୋଉ ଇକ୍ୱିପମେଣ୍ଟ ନେଇକି ଯାଇଥିଲୁ, କାଳେ କିଛି ଅଧିକା ହବ ବୋଲି ଆମେ ଯେହେତୁ ସୁରକ୍ଷା କର୍ମୀ ହିସାବରେ ଯାଇଥିଲୁ, ଆମେ ସେଟାକୁ ପ୍ରୋଟେକ୍ସନ ଦେଇଥିଲୁ।
ଆଜ୍ଞା ସାର୍, 40 ମିନିଟ୍ ଲାଗିଗଲା।
କିନ୍ତୁ ପ୍ରେଜେଣ୍ଟ ସିନାରିଓରେ କୌଣସି ନଥିଲା, ଯୋଉ ସ୍ମୋକର ଯେତିକି ଡେନ୍ସ ଥିଲା ସେ ସ୍ମୋକରେ ଜଣେ ସଫୋକେଟେଡ ହେଲା ଭଳିଆ ଡେନ୍ସ ନଥିଲା ସେ ଜାଗାରେ।
ଆଜ୍ଞା, ଡେନ୍ସିଟି ନଥିଲା। ଓକେ ସାର୍, 40 ମିନିଟ୍ ଲାଗିଗଲା ନିଆଁକୁ ଆୟତ୍ତ କରିବା ପାଇଁ, ତାର ଅର୍ଥ ଅଗ୍ନିକାଣ୍ଡ ଭୟାବହ ଥିଲା?
ନାଇଁ, ଅଗ୍ନିକାଣ୍ଡ ଭୟାବହ ନଥିଲା, ଯେହେତୁ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥିଲା। ଯୋଉ ଆପଣଙ୍କର ତାର ଗୁଡାକରେ ଆପଣଙ୍କର ଯୋଉ ଆପଣଙ୍କର ୱାୟାରର କଟିଂ ଗୁଡାକ ହିସାବରେ ସେଗୁଡାକ ଯେହେତୁ କହୁଥିଲା ସ୍ମୋକ ତା ଦେହରୁ ଟିକେ ବାହାରେ, ତ ସ୍ମୋକ କରିବା ପାଇଁ ଆମକୁ ଲୋକେଟ କରିବା ପାଇଁ ତା ଭିତରେ କୋଉ ଇଲେକ୍ଟ୍ରିକ ତାରରୁ ସର୍ଟ ସର୍କିଟ ହେଇଛି, ଇଲେକ୍ଟ୍ରିକ ବନ୍ଦ କରିବୁ, ତାକୁ ପାଣି ମାରିବୁ, ସ୍ମୋକ ତାକୁ ଏକ୍ସଟ୍ରାକ୍ଟ କରିବୁ, ଏଇଟା ଟିକେ ଟାଇମ ଟେକିଂ ପ୍ରୋସେସ। ଏଇଟା ବହୁତ ଟାଇମ ହେଇନି, ଅଧଘଣ୍ଟା ତ ବହୁତ କମ ସମୟରେ ହେଇଛି।
ଏବେ ପୁରା ସାର୍ ସ୍ମୋକକୁ ବାହାର କରାଯାଇ ପାରିଛି?
ପୁରା ବାହାର କରାଯାଇକି ବର୍ତ୍ତମାନ ସୁରକ୍ଷିତ। ବିଲ୍ଡିଂ କି ବି ଭ୍ୟାକେଣ୍ଟ କରାଯାଇଥିଲା, ବିଲ୍ଡିଂ ବର୍ତ୍ତମାନ କିଛି ଅସୁବିଧା, ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
Thank you sir. ଶ୍ରୀଯୁକ୍ତ ପ୍ରଶାନ୍ତ Das, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ, ଅଗ୍ନିଶମ ଅଧିକାରୀ ଦକ୍ଷିଣାଞ୍ଚଳର ଏବଂ ଯାହାଙ୍କର ତତ୍ତ୍ୱାବଧାନରେ ଅପରେସନ ବି ଚାଲିଥିଲା, ଯେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
Thank you.
ଯାହା କହିବା କଥା ଯେ ପାଖାପାଖି 2:55 ପାଖାପାଖି ନିଆଁ ଲାଗିଥିଲା ଏବଂ ତାପରେ 30ରୁ 40 ମିନିଟ୍ ସମୟ ଲାଗିଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ମାଣିକଲାଲ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଏକ ପ୍ରକାର ସ୍ପଷ୍ଟ ନିଆଁ ଲାଗିବାର କାରଣ ସର୍ଟ ସର୍କିଟ ଏବଂ ଦ୍ୱିତୀୟରେ କୌଣସି ରୋଗୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ, ଏହା ତ?
ନିଶ୍ଚିତ ଏବେ ଆସ୍ତେ ଆସ୍ତେ ସ୍ପଷ୍ଟ ହେବାକୁ ଯାଉଛି ଯେ କୌଣସି ରୋଗୀଙ୍କର କ୍ଷତି ହେଇନି, କିନ୍ତୁ ଜଣା ପଡିବ କାହିଁକି ନା ସେମାନଙ୍କୁ ଅନ୍ୟତ୍ର ସିଫ୍ଟ କରାଯାଇଛି। ମେଡିକାଲ କଲେଜ ଯୋଉ ଅନ୍ୟାନ୍ୟ ୱାର୍ଡ ଅଛି ସେଠାକୁ ସିଫ୍ଟ କରାଯାଇଛି। ସମସ୍ତ ବିବରଣୀ ଆସିଗଲେ କନଫର୍ମ ହେଇଯିବ, ସ୍ପଷ୍ଟ ହେଇଯିବ କି କାହାର କେତେ କ୍ଷୟକ୍ଷତି ହେଇଛି ନା ନାହିଁ। କିନ୍ତୁ ଏ ସ୍ପଷ୍ଟ ଯେ ସର୍ଟ ସର୍କିଟରୁ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଯଦି କୁହାଯିବ ଅପଡେଟ, ତାହେଲେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି ଏବଂ ନିଆଁ ଆୟତ୍ତ ହେଲା ପରେ ଯୋଉ ଦମକଳ ବାହିନୀର ଅଫିସର ଏବଂ ଯୋଉ ବିଦ୍ୟୁତ ବିଭାଗର ଅଫିସର ମାନେ ଆସିକି ଏହାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଲେଣି। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଯେ କାହିଁକି ନିଆଁ ଲାଗିଲା, କୋଉ ପରିସ୍ଥିତିରେ ନିଆଁ ଲାଗିଲା। କିନ୍ତୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଯୋଉ କାହାରି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିନାହୁଁ। ପ୍ରତିକ୍ରିୟା ନେଲେ ଜଣା ପଡିବ ଯେ ପ୍ରକୃତରେ କୋଉଠି ଫଲ୍ଟି ଥିଲା, କେତେ ଲୋକ ତା ଭିତରେ ଆଡମିସନ ଥିଲେ ଏବଂ କୋଉଠି କାହାକୁ କିଭଳି ଭାବେ ଥଇଥାନ କରାଗଲା, ସେ ନେଇକି ସ୍ପଷ୍ଟ ଜଣା ପଡିବ।
କିନ୍ତୁ ୟା ଉପରେ ତଦନ୍ତ ହବ ଏକଥା ମଧ୍ୟ ପ୍ରଶାନ୍ତ ଦାସ କହିଛନ୍ତି। ସେ ଦିଗରେ ଆପଣ କାହିଁକି ନା ଯେହେତୁ ନିଆଁକୁ ଲିଭାଯାଇ ସରିଲାଣି, ସମସ୍ତ ପ୍ରକାର ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ନା ନଥିଲା?